ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କୀ ହମଲା ଘଟଣା। ଆଜି ଭୁବନେଶ୍ୱରରେ ପହଞ୍ଚିବ ଦୁଇ ଓଡ଼ିଆ ଶହୀଦଙ୍କ ମରଶରୀର। ଜନ୍ମ ମାଟିରେ ହେବ ଶେଷକୃତ୍ୟ। ପୁଲୱାମା ଆକ୍ରମଣ ଘଟଣାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ପରିସ୍ଥିତି ନେଇ ସମସ୍ତ ନେତାଙ୍କୁ ଅବଗତ କରାଇବେ କେନ୍ଦ୍ର ଗୃହମନ୍ତ୍ରୀ। ପାକିସ୍ତାନକୁ ଘେରିବାକୁ ସରକାରଙ୍କ ପ୍ରସ୍ତୁତି। ପାଣି ନାଁରେ ଜହର। ବଲାଙ୍ଗୀର ପୌରାଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଛି ପୋକ ଓ ଆବର୍ଜନାଯୁକ୍ତ ନାଳ ପାଣି। ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ଯାଜପୁର ପାଣିକୋଇଲି ନବବଧୂ ହତ୍ୟା ମାମଲା। 5 ବର୍ଷ ପରେ ଆସିଲା ଅଦାଲତଙ୍କ ରାୟ। ଶାଶୁଘରର 4 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଏବଂ ମନରେଗା ଯୋଜନାରେ କାମ କରି ମିଳୁନି ପ୍ରାପ୍ୟ। 2 ବର୍ଷ ହେଲା ପାଉଣା ପାଇଁ ପ୍ରଶାସନ ନିକଟକୁ ଦୌଡ଼ୁଛନ୍ତି ଶ୍ରମିକ। ବୌଦ୍ଧରୁ ଦେଖିବା ଏହି ରିପୋର୍ଟ।